ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସାଙ୍ଗମାନେ, ଆଜି ଆମେ ସିଟି ବିଇଡ଼ି ଏଣ୍ଟ୍ରାନ୍ସ ଟପିକ୍ ଉପରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଓଡ଼ିଶା ସିଟି ବିଇଡ଼ିର ଏଲିଜିବିଲିଟି ଓ କ୍ରାଇଟେରିଆ କ'ଣ ରହିଛି, ଏକ୍ଜାମ୍ ସିଷ୍ଟମ୍ କ'ଣ ରହିବ, ଆପଣଙ୍କୁ କେତେ ବର୍ଷ ହୋଇଥିଲେ ଆପଣ ସିଟି ବିଇଡ଼ି ପାଇଁ ଆବେଦନ କରିପାରିବେ ଓ ସିଟି ବିଇଡ଼ିର ଆଡ଼ମିସନ୍ ଫି କେତେ ରହିବ, ଆଜି ଆମେ ଏ ଟପିକ୍ ଉପରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆମ ଚ୍ୟାନେଲରେ ସବୁବେଳେ ଷ୍ଟୁଡେଣ୍ଟ ରିଲେଟେଡ୍ ନ୍ୟୁଜ୍ ଓ ଡେଲି ବେସିକ୍ ନ୍ୟୁଜ୍ ଆସିଥାଏ। ଚାଲନ୍ତୁ, ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ସାଙ୍ଗମାନେ, କରୋନା ଭାଇରସ୍ ପାଇଁ 2020 ଶିକ୍ଷାନୀତିରେ ବହୁତ ବିଳମ୍ବ ଆସିଛି। ଆସନ୍ତୁ ଆମେ ଜାଣିବା ଆପଣଙ୍କର କେଉଁ କେଉଁ ଯୋଗ୍ୟତା ଥିଲେ ଆପଣ ସିଟି ପାଇଁ ଆପ୍ଲାଏ କରିପାରିବେ। ଆପଣ ଯୁକ୍ତ ଦୁଇରେ ଯେକୌଣସି ଷ୍ଟ୍ରିମ୍ରେ ପାସ୍ କରିଥିଲେ ଆପଣ ସିଟି ପାଇଁ ଆପ୍ଲାଏ କରିପାରିବେ। ଜେନେରାଲ ପିଲା 50% ମାର୍କ ରଖି ପାସ୍ କରିଥିବା ନିହାତି ଦରକାର। SEBC, OBC, SC, ST ଓ PH ପିଲା 45% ନମ୍ବର ରଖି ପାସ୍ କରିଥିବା ଦରକାର। ଆପଣଙ୍କର ଯୁକ୍ତ ଦୁଇରେ MIL ବା ଓଡ଼ିଆ ସବଜେକ୍ଟ ଥିବା ନିହାତି ଦରକାର। ଯଦି ନାହିଁ, ତାହେଲେ ଆପଣ ସିଟି ପାଇଁ ଆପ୍ଲାଏ କରିପାରିବେ ନାହିଁ। ସିଟି କୋର୍ସର ଅବଧି 2 ବର୍ଷ ହୋଇଥାଏ। ସାଙ୍ଗମାନେ, ଆସନ୍ତୁ ଆମେ ଜାଣିବା ଆପଣଙ୍କୁ କେତେ ବର୍ଷ ହେବା ପର୍ଯ୍ୟନ୍ତ ଆପଣ ସିଟି ପାଇଁ ଆପ୍ଲାଏ କରିପାରିବେ। ଜେନେରାଲ ପିଲା 30 ବର୍ଷ ପର୍ଯ୍ୟନ୍ତ ସିଟି ପାଇଁ ଆପ୍ଲାଏ କରିପାରିବେ। SC, ST, OBC ଓ SEBC ପିଲାମାନେ 35 ବର୍ଷ ପର୍ଯ୍ୟନ୍ତ ସିଟି ପାଇଁ ଆପ୍ଲାଏ କରିପାରିବେ। PH ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲାମାନେ 40 ବର୍ଷ ପର୍ଯ୍ୟନ୍ତ ସିଟି ପାଇଁ ଆପ୍ଲାଏ କରିପାରିବେ। ସାଙ୍ଗମାନେ, ଯଦି ଆପଣମାନେ ସିଟି ଏଣ୍ଟ୍ରାନ୍ସରେ କ୍ୱାଲିଫାଇ କରିଦେଲେ, ତାହେଲେ ଆପଣଙ୍କ ଆଡ଼ମିସନ୍ ଫି କେତେ ରହିବ, ଆସନ୍ତୁ ଆମେ ଜାଣିବା। ଆପଣଙ୍କୁ ଆଡ଼ମିସନ୍ ଫି 2800 ଟଙ୍କା ଦେବାକୁ ପଡ଼ିବ। ସାଙ୍ଗମାନେ, ଆସନ୍ତୁ ଏଥର ଆମେ ଜାଣିବା କେଉଁ କେଉଁ ପିଲାମାନେ ବିଇଡ଼ି ପାଇଁ ଆପ୍ଲାଏ କରିପାରିବେ ଓ ବିଇଡ଼ିର ଏଲିଜିବିଲିଟି ଓ କ୍ରାଇଟେରିଆ କ'ଣ ରହିଛି। ବିଇଡ଼ି କରିବାକୁ ହେଲେ ଆପଣଙ୍କୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ନିହାତି ଦରକାର। କେବଳ ଆର୍ଟ୍ସ ଓ ସାଇନ୍ସ ପିଲାମାନେ ବିଇଡ଼ି ପାଇଁ ଆପ୍ଲାଏ କରିପାରିବେ। କମର୍ସ ପିଲାମାନେ ବିଇଡ଼ି ପାଇଁ ଆପ୍ଲାଏ କରିପାରିବେ ନାହିଁ। ଜେନେରାଲ ପିଲା 50% ମାର୍କ ରଖି ଯୁକ୍ତ ତିନିରେ ପାସ୍ କରିଥିବା ନିହାତି ଦରକାର ଓ SC, ST, OBC ଓ SEBC, PH ପିଲାମାନେ 45% ମାର୍କ ରଖି ଯୁକ୍ତ ତିନିରେ ପାସ୍ କରିଥିଲେ ବିଇଡ଼ି ପାଇଁ ଆପ୍ଲାଏ କରିପାରିବେ। ବିଇଡ଼ିର ଏଜ୍ ଲିମିଟ୍ କ'ଣ ରହିଛି, ଆସନ୍ତୁ ଆମେ ଜାଣିବା। ଜେନେରାଲ ପିଲାମାନେ 30 ବର୍ଷ ପର୍ଯ୍ୟନ୍ତ ବିଇଡ଼ି ପାଇଁ ଆପ୍ଲାଏ କରିପାରିବେ। SC, ST, OBC, SEBC ଓ PH ପିଲାମାନେ 35 ବର୍ଷ ପର୍ଯ୍ୟନ୍ତ ବିଇଡ଼ି ପାଇଁ ଆପ୍ଲାଏ କରିପାରିବେ। ସିଟି ଏଣ୍ଟ୍ରାନ୍ସର ଏକ୍ଜାମ୍ 12th result ବାହାରିବାର ୱାନ୍ ମନ୍ଥ ଭିତରେ ସିଟି ଏଣ୍ଟ୍ରାନ୍ସ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥାଏ। ସେହିଭଳି ଯୁକ୍ତ ତିନି ରେଜଲ୍ଟ ବାହାରିବାର ୱାନ୍ ମନ୍ଥ ଭିତରେ ବିଇଡ଼ି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଆପଣଙ୍କ ମନରେ ଯଦି ସିଟି ବିଇଡ଼ି ଟପିକ୍କୁ ନେଇ କିଛି କୋଶ୍ଚିନ୍ ଅଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଓ ଡେସ୍କ୍ରିପସନ୍ ବକ୍ସରେ ଆମ ହ୍ୱାଟ୍ସଅପ୍ ନମ୍ବର ଦିଆଯାଇଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ।